ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗଡ଼ିଲା ସ୍ୱଚ୍ଛତା ରଥ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକଠାରୁ ଶୁଭାରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ସାହାଯ୍ୟକତା ABDO Saroj Kumar Pradhan, RWSS department BRC Dilip Kumar Dakua ଏବଂ RWSS JE Nunaram Basuri ତଥା OLM department BPM Binit ଖରା ଉକ୍ତ କର୍ମଚାରୀଙ୍କ ସମେତ ଜନସାଧାରଣଙ୍କ ସଚେତନତାର ରାସ୍ତା ଦେଖାଇବା ପାଇଁ 20ଟି ପଞ୍ଚାୟତ ଅନ୍ତର୍ଗତ ଗ୍ରାମାଞ୍ଚଳରେ ବୁଲିଲା ସ୍ୱଚ୍ଛତା ରଥ ତଥା ଏଥିରେ ପ୍ରାୟ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ସ୍ୱଚ୍ଛତା ରଥ ଭ୍ରମଣର ପଦକ୍ଷେପକୁ ଜନସାଧାରଣଙ୍କ ମହଲରେ ବହୁତ ସୁନ୍ଦର ପ୍ରଶଂସନୀୟ ହୋଇଥିବାର ଚର୍ଚ୍ଚା ହୋଇଅଛି। ମାଲକାନଗିରିରୁ ଅଜିତ କୁମାର ସକରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।